ହ୍ୟାଲୋ ଗାଇଜ, ଆଜି ବି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡିଓ ଆଣ୍ଡ ଚମତ୍କାର ଭିଡିଓ। ଯୋଉ ଭିଡିଓକୁ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ ନା, ତାହେଲେ ଆପଣ ଯୋଉ ଟିକେ ଟିକେ କଥାରେ କୁହନ୍ତି, ମତେ ଆଙ୍କଠୁ ମୋଟିଭେସନ ଦରକାର, ମତେ ଫ୍ୟାମିଲିଠୁ ମୋଟିଭେସନ ଦରକାର, ମତେ XYZ ଯାହାଠୁ ମୋଟିଭେସନ ଦରକାର ଲାଇଫରେ ଆଗକୁ ବଢିବା ପାଇଁ, ଆଉ କାହାଠୁ ବି ଆପଣଙ୍କୁ ମୋଟିଭେସନ ଦରକାର ପଡିବନି। କାହିଁକି ନା ଆପଣଙ୍କ ଭିତରେ ଥିବା ମୋଟିଭେସନର ପାୱାରକୁ ଆପଣ ବୁଝିପାରିବେ ଯଦି ମୋର ଏ ଭିଡିଓଟା ଆପଣ ଲାଷ୍ଟ ଯାଏଁ ଦେଖି ଦଉଛନ୍ତି। ତ ତିନିଟା କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି ଯେ ଆପଣଙ୍କ ଭିତରେ ଯୋଉ ମୋଟିଭେସନ ପାୱାର ଅଛି, ଯୋଉଟା କି ଡାଇରେକ୍ଟ ଆମକୁ ଭଗବାନ ଦେଇଛନ୍ତି, ସେ ଶକ୍ତିକୁ ଆମେ ଚିହ୍ନି ନାହାନ୍ତି। ଯୋଉଦିନ ଆମେ ଚିହ୍ନିଯିବା, ସେଇଦିନ ହିଁ ଆମେ ଖେଳ କରିବା ଷ୍ଟାର୍ଟ କରିଦେବା। ସୋ ମୁଁ ଆଉ ଲେଟ୍ କରିବିନି, ଡାଇରେକ୍ଟ ଟପିକ ଉପରକୁ ଆସିବି। ତ ଫର୍ଷ୍ଟ କାହାଣୀ ହଉଛି ଗୋଟେ ଛୋଟ ପିଲାର, 12 ବର୍ଷର ଛୁଆ ସିଏ। ଆସାମରେ ଗୋଟେ ଟାଇମରେ ବହୁତ ବଡ ବନ୍ୟା ଆସିଲା, ଜଙ୍ଗଲ, ଜୀବ ଜନ୍ତୁ ସବ ଧ୍ୱଂସ ହେଇଗଲେ ସବ। ଓକେ, ବଟ୍ ସେ ଟାଇମରେ ଆସାମରେ ଗୋଟେ 12 ବର୍ଷର ଛୁଆ ଥିଲା, ଯାହାର ନାଁ ଥିଲା ଯାଦବ ମୋଲାଇ ପଏଙ୍ଗ। ଓକେ, ଯାଦବ ମୋଲାଇ ପଏଙ୍ଗ। ଆପଣମାନେ ୟୁଟ୍ୟୁବରେ ବି ତାଙ୍କ ଷ୍ଟୋରି ଶୁଣିପାରିବେ, ଦେଖିପାରିବେ। ତ ଆପଣମାନେ ଜାଣିବେ ଯେ ନାଇଁ, କାବା ଭାଇ ମିଛ କଥା କହୁନଥିଲେ, ଆକ୍ଚୁଆଲି ଏଇଟା ସତ ଷ୍ଟୋରି। ଓକେ, ତ ସେ ଯୋଉ 12 ବର୍ଷର ଛୁଆ ଥିଲା ଯାଦବ ମୋଲାଇ ପଏଙ୍ଗ, ସେ ଯାଇକି ତାଙ୍କ ବାପାଙ୍କୁ କହିଲେ ଯେ ବାପା, ମୁଁ ଗଛ ଲଗେଇବି, ସବୁ ଜଙ୍ଗଲ ନଷ୍ଟ ହେଇଗଲା, ମୁଁ ଗଛ ଲଗେଇବି। ତା ବାପା କହିଲେ, ଆରେ ତୁ ଏତେ ଛୋଟ ପିଲାଟା, ତୋର ଏଇନା ଖେଳିବା କୁଦିବା ବୟସ, ତୁ କଣ ଗଛ ଲଗେଇବୁ? ଯା ଖେଳିବୁ ଯା। ତ ତାଙ୍କ ମାଇଣ୍ଡରେ ପଶିଛି ମୁଁ ଗଛ ଲଗେଇବି। ତ ଯାଇକି ତାଙ୍କ ଯିଏ ଗୁରୁଜନ ଲୋକ ଥିଲେ ତାଙ୍କ ଫ୍ୟାମିଲିରେ, ତାଙ୍କୁ ଯାଇକି କହିଲେ ଯେ ଅଜା କି ଜେଜ, ମୁଁ ଗଛ ଲଗେଇବି। ସେ କହିଲେ, ଭାଇ, ତୁ ଛୋଟ ପିଲାଟା, ତୁ କଣ ଗଛ ଲଗେଇବୁ? ଯା ପାଠ ପଢିବୁ ବସିକି। ଘର ଲୋକଙ୍କୁ ବି ଯାଇକି କହିଲେ ଯେ ମୁଁ ଗଛ ଲଗେଇବି, ମୁଁ ଗଛ ଲଗେଇବି। କିନ୍ତୁ ଘର ଲୋକ ବି ତାଙ୍କ କଥା ଶୁଣିଲେନି। ଲାଷ୍ଟକୁ 12 ବର୍ଷର ଛୁଆ ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଇକି ପହଞ୍ଚିଲା। ସେଠି ବି ଯାଇକି ସମସ୍ତଙ୍କୁ କହିଲା ଯେ ମୁଁ ଗଛ ଲଗେଇବି, ମତେ ସାହାଯ୍ୟ କରନ୍ତୁ। ସେମାନେ କହିଲେ, ତୁ ଛୋଟ ପିଲାଟା, ଏଇନା ତୋର ଖେଳିବା ପାଠ ପଢିବା ବୟସ, ଯା ସେଇ କାମ କରିବୁ। କିନ୍ତୁ ଯୋଉଠି ସମସ୍ତଙ୍କଠୁ ମୋଟିଭେସନ ପାଇବା ପାଇଁ ଯାଦବ ମୋଲାଇ ପଏଙ୍ଗ ତା ସମସ୍ତଙ୍କ ପାଖକୁ ଗଲେ, କାହାଠୁ ବି ତାଙ୍କୁ ମୋଟିଭେସନ ମିଳିଲାନି କି ହେଲ୍ପ ମିଳିଲାନି। ଓକେ, ତ ସେ ନିଜେ କାମ କରିବା ଷ୍ଟାର୍ଟ କଲେ, ଗଛ ଲଗେଇ ଚାଲିଲେ, ଗଛ ଲଗେଇ ଚାଲିଲେ, ଲଗେଇ ଚାଲିଲେ, ଲଗେଇ ଚାଲିଲେ। 30 ବର୍ଷ ଗଛ ଲଗେଇ ଚାଲିଲେ ଯାଦବ ମୋଲାଇ ପଏଙ୍ଗ। ଦୁନିଆର ସବୁଠୁ ବଡ ବଡ ଜଙ୍ଗଲ ମାନଙ୍କ ଭିତରୁ ଗୋଟେ ଜଙ୍ଗଲ ହଉଛି ମୋଲାଇ ଫରେଷ୍ଟ, ଯୋଉଟା କି ଯାଦବ ମୋଲାଇ ପଏଙ୍ଗ ଟୋଟାଲ ଜଙ୍ଗଲ ଲଗେଇଦେଲା। ଛୁଆଟା ଗୋଟେ ଗଛ ଲଗେଇବା ଇଣ୍ଟେନସନରେ ବାହାରିଲା, କିନ୍ତୁ ଗୋଟେ ଜଙ୍ଗଲକୁ ଲଗେଇଦେଲା। କିଏ ନା ଯାଦବ ମୋଲାଇ ପଏଙ୍ଗ। 1360 ଏକର ଜାଗାରେ ସେ ଜଙ୍ଗଲ ସୃଷ୍ଟି ହେଇଛି ଆଉ ସେ ଜଙ୍ଗଲର କ୍ରିଏଟର ହଉଛନ୍ତି ଯାଦବ ମୋଲାଇ ପଏଙ୍ଗ। ସେ ଯଦି ଭାବିଥାନ୍ତେ, ଆରେ କୋଉଠୁ ମତେ ହେଲ୍ପ ମିଳୁନି, କୋଉଠୁ ମୋଟିଭେସନ ମିଳୁନି, ମୁଁ କେମିତି କରିବି, କଣ କରିବି, ନୋ, ତାଙ୍କ ନିଜ ଉପରେ ତାଙ୍କର ଭରସା ଥିଲା, ମୁଁ ନିଜକୁ ପ୍ରମିସ କରିଛି ମାନେ ଗଛ ଲଗେଇବି ମାନେ ଲଗେଇବି। ଗୋଟିଏ ଗଛ ଲଗେଇବାକୁ ବାହାରିଥିଲା and ଗୋଟେ ଜଙ୍ଗଲକୁ ଲଗେଇ ଦେଇକି ଆସିଲେ। ଓକେ, ଆକୁ କୁହନ୍ତି ସେଲ୍ଫ ପାୱାର, ଆକୁ କୁହନ୍ତି ସେଲ୍ଫ ମୋଟିଭେସନ। ଓକେ, ତ ସେକେଣ୍ଡ କାହାଣୀକୁ ଆମେ ଯିବା। ଆପଣମାନେ ସମସ୍ତେ ଶୁଣିଥିବେ ନା କାହାର ନା ଦଶରଥ ମାଞ୍ଝି। ମୁଭି ବି ହେଇଥିଲା ତା ଉପରେ। ଦଶରଥ ମାଞ୍ଝି ଯିଏକି ବହୁତ ଗରିବ ଶ୍ରେଣୀର ଲୋକ ଥିଲେ ଆଣ୍ଡ ତାଙ୍କ ସ୍ତ୍ରୀ ଯେତେବେଳେ ପାହାଡ଼ ଉପରୁ ଖସି ପଡ଼ିଲେ, ସେତେବେଳେ ସିଏ ପ୍ରେଗନେଣ୍ଟ ଥିଲେ। ଦଶରଥ ମାଞ୍ଝିଙ୍କୁ ସେ ଘଟଣା ବହୁତ ଦୁଃଖ ଦେଇଥିଲା ଆଣ୍ଡ ସେଇଦିନ ସେ ନିଜକୁ ପ୍ରମିସ କଲେ, ଯୋଉ ଘଟଣାଟା ମୋ ସହିତ ଘଟିଲା, ମୋ ସ୍ତ୍ରୀ ସହିତ ଘଟିଲା, ମୋ ଗାଁରେ ଯେମିତି ଆଉ କାହା ସ୍ତ୍ରୀ ସହିତ ସେ ଘଟଣା ନ ଘଟୁ। ତ ବାସ୍ ଗୋଟିଏ ଶପଥ ଦେଲେ ସେ ନିଜକୁ ଯେ ମୁଁ ପାହାଡ଼ କାଟିବି। 21 ବର୍ଷ ଲାଗିଥିଲା ତାଙ୍କୁ ପାହାଡ଼ କାଟିବା ପାଇଁ। ସାରା ଦୁନିଆ ଗୋଟେ ପଟେ ଆଣ୍ଡ ପାହାଡ଼ କାଟିବାଟା ତାଙ୍କ ପାଇଁ ଗୋଟେ ପଟେ ହେଇଗଲା। ଆଣ୍ଡ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କେଡ ବଡ ପାହାଡକୁ ଛେଣି ମାରୁଥିଲେ, କାଟି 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 18 ଫୁଟିଆ ରୋଡ ତିଆରି କରିଦେଲେ। ଆଜି ପର୍ଯ୍ୟନ୍ତ ବି ସେ ରୋଡକୁ ଦଶରଥ ମାଞ୍ଝି ରୋଡ ନାଁରେ ଆମମାନେ ଜାଣୁଛନ୍ତି। ଓକେ, ତ ସେଇ ଟାଇମରେ ପାହାଡ କାଟିବାରେ, ଛେଣି ମାର୍ତୁଲି ଧରିକି ପାହାଡ କାଟିବାରେ ତାଙ୍କୁ କିଏ ହେଲ୍ପ କରୁଥିଲା? ନୋ, ଏକୁଟିଆ ସେ ଜଣେ। ବଟ୍ ନିଜକୁ ପ୍ରମିସ କଲେ ମୁଁ କରିବି, ତ କରିଦେଲେ। ଓକେ, ଆକୁ କୁହନ୍ତି self motivation and self power. ଯିଏ ନିଜ ଭିତରର ମୋଟିଭେସନକୁ ଜାଣିଗଲା ନା, ତାକୁ ଦୁନିଆର କୌଣସି ଶକ୍ତି ପଛକୁ ଆଣିପାରିବନି ରେ ଭାଇ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। 3 ନମ୍ବର କାହାଣୀକୁ ଆସିବା। ଓକେ, ସବୁବେଳେ କୁହନ୍ତି ନା, ଆମେ ଆମ ଡ୍ରିମ୍ ପଛରେ ଦୌଡୁଛୁ, ଆମେ ବହୁତ ଷ୍ଟ୍ରଗଲ କରୁଛୁ, ବଟ୍ ମିଳୁନି। ଭାଇ, ସତ କଥା କହିବି, ତମ ଭିତରେ ପୋଡ଼ା ଜଳା ଷ୍ଟାର୍ଟ ହେଇନି, ସେଥିପାଇଁ ମିଳୁନି। ଯୋଉଦିନ ପୋଡ଼ା ଜଳା ଷ୍ଟାର୍ଟ ହେଇଯିବ ନା, ତମେ ନିଜେ ବି ଜାଣିପାରିବନି ଯେ ତମେ ଡ୍ରିମ୍ ପଛରେ ଦୌଡୁଛ। ଓକେ, କିନ୍ତୁ ଦୌଡୁଥିବ, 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 ଡ୍ରିମ୍ ପଳେଇ ଆସିବ ତମ ପାଖକୁ। ତ 3 ନମ୍ବର କାହାଣୀ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଆଣ୍ଡ ମୋର ଅଲୱେଜ ଫେଭରେଟ କାହାଣୀ। ତ ଡବରମ୍ୟାନ, ଆପଣ ଜାଣିଥିବେ, କୁକୁର ଯୋଉ ଡବରମ୍ୟାନ ଆମେ କୁହନ୍ତି।
ତ ସେମାନଙ୍କର ରେସିଂ ଥିଲା, ସବୁ ମାଲିକ ତାଙ୍କ ତାଙ୍କ ଡବରମ୍ୟାନକୁ ନେଇକି ଆସିଥିଲେ। ତ ସେଇ ଜାଗାରେ ଗୋଟେ ସାଇ ଥିଲା, କଲୋନୀ ଲୋକମାନଙ୍କ ପାଖରେ ଡବରମ୍ୟାନ ଥିଲା, ବଟ୍ ଯୋଉଟା ଦେଶୀ ସାଇ ଥିଲା, ସେଠି ତ କାହା ପାଖରେ ଡବରମ୍ୟାନ ନାହିଁ ନା। କିନ୍ତୁ ଯେହେତୁ ସେଇ ଏରିଆ ଭିତରେ ଏ ସାଇ ବି ଯାଉଛି, ତ ସେ ସାଇ ଭିତରୁ ବି ଗୋଟେ କୁକୁରକୁ ଦୌଡ଼ିବା ପାଇଁ ପଡିବ। ତ ସେ ସାଇର ଯିଏ ହେଡ୍ ଥିଲେ, ସିଏ କହିଲେ, ଆରେ ଆମ ପାଖରେ ତ ସେଇଭଳିଆ କୁକୁର ନାହାନ୍ତି, ସେମାନେ ସବୁ ତାଙ୍କ ମାନେ ବ୍ରିଡ୍ ସବୁ ଅଲଗା, ହାଇ ପାୱାର କୁକୁର ସେମାନେ। ଆମର ତ ଭାଇ ଗୋଟିଏ ମାନେ ହୃଷ୍ଟପୁଷ୍ଟ କୁକୁର, ସିଏ ହଉଛି କାଳୁ। ଆଉ କାଳୁ କଣ ସେମାନଙ୍କ ସହିତ ଯାଇକି ଦୌଡ଼ି ପାରିବ, ଡବରମ୍ୟାନଙ୍କ ସହିତ? ତ ସେ ସାଇ ଭିତରେ ଜଣେ ଚାଲାକ ଲୋକ ଥିଲେ, ସିଏ କହିଲେ, ହଁ, କାଳୁ ଦୌଡ଼ିବ। ତ ସମସ୍ତେ ଗଲେ, କାଳୁ ପାଖରେ ବସିଲେ, କହିଲେ, କାଳୁ, ଆମ ଇଜ୍ଜତ ମୋ ତୋ ହାତରେ, କାଳୁ ତୁ ରଖିଦେ ଆମକୁ, ମାନେ ଆମ ସମ୍ମାନକୁ ରଖିଦେ, ଆମ ସମ୍ମାନକୁ ବଞ୍ଚେଇ ଦେ। ତ କାଳୁ କହିଲା, ନା, ମୋ ଦ୍ୱାରା ହବନି, ସେ ସବୁ ଡବରମ୍ୟାନ ବୋଉଲ ଭାଗ ହେଇକି ଦୌଡ଼ିବେ, ମୁଁ ପାରିବିନି। ସେ ଚାଲାକ ଲୋକ ଜଣକ କହିଲେ, କାଳୁ, ପାରିବୁନି କଣ? ପାରିବୁ, ମାଂସ ଝୋଳ ତତେ ଡେଲି ରାତିରେ ଦିଆହବ। ଆରେ କାଳୁ, ତୋ ଉପରେ ମୋର ଭରସା ଅଛି, କାଳୁ ତୁ ସବୁ କରିଦବୁ। ତ ଯେତେବେଳେ ପ୍ରେସରଟା ଟିକେ ଅଧିକା ଦିଆଯାଏ, ଆମ ଛାତି ଫୁଲିବାରେ ଲାଗେ। ଓକେ, ତ କାଳୁର ବି ଛାତି ଫୁଲିଲା। କାଳୁ କହିଲା, ଭା ଭା ଭା, ମୁଁ ପାରିବି, ପାରିବି, ପାରିବି। ଓକେ, ତ ଯେତେବେଳେ ରେସ୍ ଷ୍ଟାର୍ଟ ହବ, ସବୁ ଡବରମ୍ୟାନ ମାନେ ତାଙ୍କ ଟ୍ରାକରେ ଛିଡା ହେଇଛନ୍ତି, ଆମ କାଳୁ ଯାଇକି ପୁରା ଏମିତି ଛିଡା ହେଇଗଲା। ଓକେ, ତ କାଳୁ ସିନା ଏଠି ସାଇ ଭିତରେ ରା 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 ହେଇକି ବାହାଦୁରୀ ମାରିକି କହିଦେଲା ପାରିବି, କିନ୍ତୁ ଯେତେବେଳେ ସାଇଡକୁ ଅନେଇଲା ଗୋଟେ ଡବରମ୍ୟାନ, ତା ବୋଲ ଫାଟିଆ ଷ୍ଟାର୍ଟ ହେଲା। ଏପଟ ସାଇଡକୁ ଅନେଇଲା ଆଉ ଗୋଟେ ଡବରମ୍ୟାନ, ଡବଲ ଫାଟିଆ ଷ୍ଟାର୍ଟ ହେଲା। କହିଲା, ଶଳା, ହଁ ମାରିକି ତ ପଳେଇ ଆଇଲି, କରିବି କଣ? ଓକେ, ତ ଯେତେବେଳେ ହୁଇସିଲ ମାରିଲେ, ଯିଏ ଥିଲେ ରେଫରି, ତାଙ୍କର ଯୋଉ ଷ୍ଟାର୍ଟ କରନ୍ତି, ତାଙ୍କୁ ରେଫରି କୁହାଯାଏ କି କଣ କୁହାଯାଏ ମୁଁ ବି ଜାଣିନି। ତ ସିଏ ହୁଇସିଲ ମାରିକି ଯେତେବେଳେ ଷ୍ଟାର୍ଟ କଲେ, ଏଇ ଯୋଉ ଚାଲାକ ଲୋକ, ସମସ୍ତେ ସମସ୍ତଙ୍କ ଡବରମ୍ୟାନଙ୍କ ପାଖରେ ତାଙ୍କୁ ଆଉଁସ ଆଉଁସ କରିକି ରେଡି କରୁଥାନ୍ତି, କିନ୍ତୁ ଏ ଯୋଉ ଚାଲାକ ଲୋକ, ସିଏ କାଳୁର ପଛପଟେ ଛିଡା ହେଇଥିଲେ। ଓକେ, ଯେତେବେଳେ ହୁଇସିଲ ବାଜିଲା, ସିଏ କଣ କଲେ ନା, ହାତର ଗୋଟେ କିରାସିନ ବୋତଲ ଧରିଥିଲେ, ଠିପି ଖୋଲିଲେ, କାଳୁର ପଛକୁ ଛାଟିଦେଲେ। ତାପରେ 15 ମିନିଟ ପରେ ଯାହା ହେଲା, ସବୁ ଡବରମ୍ୟାନଙ୍କ ମାଲିକ ମାନେ ବାଉଳା, ଡବରମ୍ୟାନ ମାନେ ବି ଅନେଇଛନ୍ତି। କାହିଁକି ନା କାଳୁର ପୋଡା ଜଳା ଷ୍ଟାର୍ଟ ହେଲା। କାଳୁ ଏମିତି ଦୌଡ଼ିଲା, ଏମିତି ଦୌଡ଼ିଲା, ଏମିତି ଦୌଡ଼ିଲା, ସବୁ ଡବରମ୍ୟାନକୁ ମାତ ଦେଇଦେଲା ଆଣ୍ଡ କାଳୁ ହିଁ ଫାଷ୍ଟ ହେଲା। ଓକେ, ତ କାଳୁର ଯେମିତି ପୋଡା ଜଳା ଉଠିଥିଲା ନା, ସେଇ ପୋଡା ଜଳାଟା ଆପଣଙ୍କ ଭିତରେ ଉଠିବା ଦରକାର। ଯୋଉଦିନ ଆପଣଙ୍କ ଡ୍ରିମକୁ ପାଇବା ପାଇଁ ଆପଣଙ୍କ ଭିତରେ ନିଆଁ ଲାଗିବ, ଆପଣ ପୋଡ଼ିବେ, ଆପଣ ଜଳିବେ, ସେତେବେଳେ ଏ ଦୁନିଆର କୌଣସି ମୋଟିଭେସନ ଆପଣଙ୍କୁ ଦରକାର ପଡ଼ିବନି। କାହିଁକି ନା ଆପଣଙ୍କ ଭିତରେ ଥିବା ମୋଟିଭେସନ ଦେହରେ ନିଆଁ ଲାଗିଯାଇଥିବ। ସରିଲା କଥା, ସେଇଟା ବ୍ଲାଷ୍ଟ ହବା କଥା ହବ ଆଣ୍ଡ ଆପଣଙ୍କ ପାଖକୁ ସକ୍ସେସ୍ ଆସିବା କଥା ଆସିବ। ଆମ ଭିତରେ ହିଁ ବହୁତ ସାରା ପାୱାର ଅଛି, ଆମ ଭିତରେ ହିଁ ଖଜାନା ଲୁଚିକି ଅଛି, ବଟ୍ ଶଳା ଅନ୍ଧ ହେଇଯାଇଛେ, ଆମେ ଦେଖିପାରୁନେ। ଆମେ ଖାଲି ପରକୁ ଦେଖୁଛେ, ତାଙ୍କ ସକ୍ସେସକୁ ଦେଖିକି ମାନେ ଜେଲସ୍ ଫିଲ୍ କରୁଛେ ଆମେ। ସେ ଯୋଉ ଖରାପ ପୋଡ଼ା ଜଳା ଆମ ଭିତରେ ହଉଛି, କିନ୍ତୁ ପଜିଟିଭ ପୋଡ଼ା ଜଳା ଆମ ଭିତରେ ହଉନି ଯେ ଶଳା ଯଦି ସିଏ କରିପାରୁଛି, ଯଦି ସିଏ ମଣିଷ, ତାହେଲେ ମୋ ମା କଣ ମତେ କୁକୁର ଛୁଆ ଜନ୍ମ ଦେଇଛି, ମୁଁ କରିପାରିବିନି? ନା ମୁଁ ଛେଳି, ନା ମୁଁ ମେଣ୍ଢା, ନା ମୁଁ କଣ? ମୁଁ ବି ତ ଗୋଟେ ମଣିଷ ନା, ମୁଁ ବି କରିପାରିବି। ବାସ୍ ମୋ ଭିତରେ ନିଆଁ ଲାଗିବା ଦରକାର। ଓକେ, ତ ଆଜି ହିଁ, ଏବେ ହିଁ, ଏଇ ସାଙ୍ଗେ ସାଙ୍ଗେ ନିଆଁ ଲଗାଅ ତମ ଭିତରେ ଆଣ୍ଡ ବ୍ଲାଷ୍ଟ ହବ ଦିନେ ନା ଦିନେ ସିଓର। ସେ ଗୋଟେ ଦିନ ଆସିବ ଯୋଉଦିନ ତମେ ପୁରା ଫୁଲ ତବାହି ମଚେଇବ, ଫାଟିବ ପୁରା, ସାଉଣ୍ଡ ପୁରା ଟୋଟାଲ ଇଣ୍ଡିଆକୁ ହବ, ଟୋଟାଲ ୱାର୍ଲଡକୁ ହବ ଯୋଉଦିନ ତମେ ଫାଟିବ। ଓକେ, ତ ନିଆଁ ଲଗାଅ, ଏବେ ଲଗାଅ, ଏଇନା ସାଙ୍ଗେ ସାଙ୍ଗେ ଲଗାଅ ଆଣ୍ଡ ମାଡ଼ି ଚାଲ। ଯାହା ବି ଡ୍ରିମ୍ ତମର ଅଛି, ଯାହା ବି ଗୋଲ୍ ଅଛି, ଆଣ୍ଡ ମାଡ଼ିବା ଆଗରୁ ଗୋଟେ ପେପରରେ ନିଜ ଡ୍ରିମ୍କୁ ଲେଖିଦିଅ ଡେଟ୍ ପକେଇକି। ମାରାଣ ଖାଇ କହୁଛି, ସକ୍ସେସ୍ ତମ ପାଖକୁ ଆସିବ। ଓକେ, ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଣ୍ଡ ଯଦି ଆପଣଙ୍କୁ ଲାଗୁଥାଏ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ, ତାହେଲେ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତେ ନିଜ ଭିତରେ ଥିବା ପାୱାରକୁ ଜାଣିବା ନିହାତି ଦରକାର। ଆଣ୍ଡ ମୋର ରେଗୁଲାର ଭିଡ଼ିଓରେ ମୁଁ ଯୋଉ କଥା କୁହେ, ଏବେ ବି ସେଇଆ କହୁଛି ଯେ ଆମେ ସମସ୍ତେ ଗୋଟେ ମିଡିଲ କ୍ଲାସ୍ ଘରୁ ବିଲଙ୍ଗ କରୁଛେ, ସୋ ଆମେ ସମସ୍ତେ ସକ୍ସେସ୍ ହେବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି, ଲାଇକ୍ କରିବେ ଆଣ୍ଡ ଭାଇକୁ ଟିକେ ସପୋର୍ଟ କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି, ଯାହାଫଳରେ କି ମୋତେ ବି ମୋଟିଭେସନ ମିଳିବ ଆଗକୁ ଆଗକୁ ଏ ଟାଇପ୍ର ଦମଦାର ଆଣ୍ଡ ହେଲ୍ପଫୁଲ୍ ଭିଡ଼ିଓ ବନେଇବା ପାଇଁ। ସୋ ଏତିକିରେ ରହୁଛି, ନେକ୍ସଟ ଟାଇମ୍ ପୁଣି ଦେଖା ହବ, ନେଇକି ଆସିବି ଗୋଟେ ଦମଦାର ଆଣ୍ଡ ଚମତ୍କାର ଭିଡ଼ିଓ। Okay, thank you.